ମହିଳାମାନେ ପ୍ରାୟ ସମସ୍ତେ ତୁଳସୀ ପୂଜା କରିଥାନ୍ତି। ତୁଳସୀ ପୂଜା କଲେ ଘରର ବାତାବରଣ ଶୁଦ୍ଧ ରହିବା ସହ ଘର ଅଶୁଭ ଶକ୍ତି ପ୍ରଭାବରୁ ସୁରକ୍ଷିତ ମଧ୍ୟ ରହିଥାଏ। ତା ଛଡ଼ା ମାତା ତୁଳସୀଙ୍କର ଆଶୀର୍ବାଦରୁ ଘରେ ସୁଖ, ଶାନ୍ତି ଓ ଧନର ଅଭାବ ରହିନଥାଏ। ମାତ୍ର ତୁଳସୀ ପୂଜାର ରହିଛି କି ସ୍ୱତନ୍ତ୍ର ନିୟମ। ଯଦି ଆମେ ଏହି ନିୟମକୁ ଜାଣତରେ ବା ଅଜାଣତରେ ଉଲ୍ଲଂଘନ କରିଥାଉ, ତାହେଲେ ମାତା ତୁଳସୀଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ମିଳିଥାଏ। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳସୀ ପୂଜାର କିଛି ସ୍ୱତନ୍ତ୍ର ନିୟମ ଓ ବିଧି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ପ୍ରଥମେ ଆମେ ଜାଣିବା କେଉଁ ସ୍ଥାନରେ ତୁଳସୀ ଚଉରା ରଖିବା ଦରକାର। ସବୁବେଳେ ତୁଳସୀ ଚଉରାକୁ ଶୁଦ୍ଧ ଓ ପବିତ୍ର ସ୍ଥାନରେ ରଖନ୍ତୁ। କିଛି ଲୋକଙ୍କର ତୁଳସୀ ଚଉରା ଘରର ଡ୍ରେନ୍ ଉପରେ ବା ବାସନ ମଜା କୁଣ୍ଡ ପାଖରେ ରହିଥାଏ। ଏମିତି କେବେ ବି କରନ୍ତୁ ନାହିଁ। ତୁଳସୀ ଚଉରା ଉପରେ କେବେ ବି ତାର ଟାଣି ଲୁଗା ଶୁଖାନ୍ତୁ ନାହିଁ। ଏବେ ଆମେ ଜାଣିବା ତୁଳସୀଙ୍କୁ ଜଳ ଚଢ଼ାଇବାର କିଛି ନିୟମ। ତୁଳସୀ ମାତାଙ୍କୁ ଜଳ ଚଢ଼ାଇବା ସମୟରେ ମୁଣ୍ଡରେ ଓଢ଼ଣା ଦେଇ ଦୁଇ ହାତରେ ଲୋଟାକୁ ଧରି ଜଳ ଚଢ଼ାଇବାର ନିୟମ ରହିଛି। ଜଳ ତୁଳସୀ ମୂଳରେ ନ ଦେଇ ପୁରା ଗଛ ଉପରୁ ଦେବା ଦରକାର, ଯେମିତିକି ମାତା ପୁରା ସ୍ନାନ କରିବେ। ଏପରି ଭାବରେ ତିନିଥର ଜଳ ଢାଳିବା ଦରକାର। ଜଳ ଚଢ଼ାଇବା ପରେ ଚଉରାକୁ ତିନିଥର ପରିକ୍ରମା କରିବାର ନିୟମ ରହିଛି। ରବିବାରରେ କେବେ ବି ତୁଳସୀ ମାତାଙ୍କୁ ଲଗାନ୍ତୁ ନାହିଁ କିମ୍ବା ଗଛରୁ ପତ୍ର ମଧ୍ୟ ତୋଳନ୍ତୁ ନାହିଁ। ତୁଳସୀ ପତ୍ରକୁ କେବେ ବି ନଖରେ ତୋଳନ୍ତୁ ନାହିଁ, ସବୁବେଳେ ଟିପରେ ବହୁତ ଆସ୍ତେ ଆସ୍ତେ ତୋଳନ୍ତୁ। ତୁଳସୀ ପତ୍ର ତୋଳିବା ପୂର୍ବରୁ ମାତାଙ୍କୁ ପ୍ରଣାମ କରି ତୋଳିବାର ଉଦ୍ଦେଶ୍ୟ ଜଣାଇ ତୋଳନ୍ତୁ। ତୁଳସୀ ପତ୍ର ତୋଳିବା ଉପରେ ସମ୍ପୂର୍ଣ୍ଣ ନିୟମ ବିଷୟରେ ମୋର ଗୋଟିଏ ଭିଡ଼ିଓ ପୂର୍ବରୁ ଚ୍ୟାନେଲରେ ରହିଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ତାର ଲିଙ୍କ ମୁଁ ଉପରେ I ବଟନରେ ଓ ଭିଡ଼ିଓ ଶେଷରେ ଏଣ୍ଡ ସ୍କ୍ରିନରେ ଦେଇଦେବି। ଏକାଦଶୀରେ ତୁଳସୀ ପତ୍ର ତୋଳିବା କଥା ନୁହେଁ। ତୁଳସୀରେ ସବୁଦିନ ଚୁନୁରି ବା ସିନ୍ଦୁର ଦିଆଯାଏନି, କେବଳ ବିବାହ ଦିନ ହିଁ ଦିଆଯାଏ। ପାଣି ଓ ଫୁଲ କେବଳ କିଛି ବିଶେଷ ଦିନକୁ ଛାଡ଼ି ବାକି ସବୁଦିନ ଦିଆଯାଏ। ତୁଳସୀ ଜଟାକୁ ଭଗବାନଙ୍କ ପୂଜାରେ ଲଗାଇ ସାରିବା ପରେ ଏହାକୁ ଜଳରେ ବିସର୍ଜନ କରିଦିଅନ୍ତୁ। ସନ୍ଧ୍ୟା ଓ ସକାଳ ଦୁଇ ସମୟରେ ତୁଳସୀକୁ ପୂଜା କରନ୍ତୁ। ସନ୍ଧ୍ୟା ସମୟରେ ଧୁଆ ବସ୍ତ୍ର ପିନ୍ଧି ତୁଳସୀ ଚଉରା ପାଖରେ ଦୀପ ନିଶ୍ଚିତ ଭାବେ ଜଳାନ୍ତୁ। ଏସବୁ ଥିଲା ତୁଳସୀ ପୂଜାର କିଛି ସ୍ୱତନ୍ତ୍ର ନୀତି ଓ ନିୟମ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଜୀବନକୁ ସୁନ୍ଦର ଓ ସରସ କରିବାର କିଛି ନିୟମ ନୀତି ଜାଣିବା ପାଇଁ କିଛି ଜଣା କିଛି ଅଜଣାକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ବେଲ୍ ବଟନକୁ ଦବାଇ ନିଅନ୍ତୁ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଜାଣିବା ପାଇଁ। ଯଦି ଆପଣମାନେ ଓଡ଼ିଆରେ ଡେଲି ବ୍ଲଗ୍ ଦେଖିବାକୁ ପସନ୍ଦ କରୁଥାନ୍ତି, ତାହେଲେ ଆପଣମାନେ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଭିଡ଼ିଓ ଲିଙ୍କ ଆପଣଙ୍କୁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଓ I ବଟନରେ ଉପରେ ମିଳିଯିବ। ଆପଣ ନିଜର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।